ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ଏକ ସ୍ୱତନ୍ତ୍ର ଭାବରେ ପାଳନ ହେଉଛି ଓଡ଼ିଶାର ଅନ୍ୟତମ ସ୍ୱତନ୍ତ୍ର ପର୍ବ କୁମାର ପୂର୍ଣ୍ଣିମା ବା ମା ଗଜଲକ୍ଷ୍ମୀଙ୍କର ପୂଜା। ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ଏହାକୁ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, ତୁଳସୀ, କାର୍ତ୍ତିକ, ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। କୁମାର ପୂର୍ଣ୍ଣିମାରେ ଭଲ ବର ଓ ସୁନ୍ଦର ଘରଟିଏ ପାଇବା ପାଇଁ କୁମାରୀମାନେ ପୂଜା କରିଥାନ୍ତି ପୂର୍ଣ୍ଣିମାର ପୁନେଇ ଜହ୍ନ ବା ଚାନ୍ଦକୁ। ଗୋଟିଏ ମାସର ବୃନ୍ଦାବତୀ ପୂଜାର ସମାପ୍ତି ହୋଇ ଆଜି ସନ୍ଧ୍ୟା ସମୟରେ କୁମାରୀମାନେ ପୂର୍ଣ୍ଣିମାର ଜହ୍ନକୁ ଦେଖି ପୂଜା କରି ନିଜର ଉପବାସ ଭଙ୍ଗ କରିଥାନ୍ତି। ସବୁଆଡ଼େ କୁମାର ପୂର୍ଣ୍ଣେଇ ଜହ୍ନଲୋ ଫୁଲ ବଉଳ ବେଣୀ ଗୀତରେ ଉତ୍ସାହିତ ହୁଅନ୍ତି କୁମାରୀମାନେ। ସେପଟେ ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇ କେଉଁ ସ୍ଥାନରେ 8 ଦିନ ତ କେଉଁଠାରେ 4 ଦିନ ପୂଜା ପାଇବେ ମା ଗଜଲକ୍ଷ୍ମୀ। ସେପଟେ ପିଙ୍ଗୁଆର ଦଶମ ବାର୍ଷିକ ମହୋତ୍ସବର ଉଦ୍ଘାଟନ ଉତ୍ସବରେ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ସମ୍ମାନିତ ଅତିଥି ଭାବେ ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା, ବରିଷ୍ଠ ଗୀତିକାର ତଥା ଓଡ଼ିଆ ସିନେମା ଜଗତର ଅଭିନେତା ଶ୍ରୀକାନ୍ତ ଗୌତମ ଓ ଅନ୍ୟାନ୍ୟ କଳାକାର, ରାଜନୈତିକ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇ ପ୍ରଥମେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପଧୂପ ଦେଇ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ମହୋତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କିଛି ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଚୟ, ମୁଁ ସଭାପତି ପିଙ୍ଗୁଆ ମହୋତ୍ସବ କମିଟି। ଇଏ ହେଉଛି କଳା ସଂସ୍କୃତିର ଗାଁ ପିଙ୍ଗୁଆ। ଶାନ୍ତି ସମ୍ପୂର୍ଣ୍ଣ ଭାବରେ ଦୀର୍ଘ 13 ମସିହାଠୁ ଅଦ୍ୟାବଧି କାର୍ଯ୍ୟ ଚାଲି ଆସିଛି। ଆଜି ବର୍ଷା ସତ୍ତ୍ୱେ ହେବ କି ନ ହେବ ଆ ଥିଲା, କିନ୍ତୁ ବାବା ବୁଢ଼ାଦିଆଙ୍କ ଅପାର କରୁଣାରୁ ଆଜି ଆମେ ଏ କାର୍ଯ୍ୟକ୍ରମଟି ସମ୍ପାଦିତ କରିଛୁ।
ଗୋଟେ କଥା ପଚାରିବି, ଆପଣ ପ୍ରଥମରୁ ଏମିତି ଗୋଟେ ଚିନ୍ତାଧାରା କେମିତି ମନରେ ଆସିଲା?
ପ୍ରଥମରୁ ଛୋଟ ଛୋଟ ପିଲାମାନେ କେମିତିକିନା ପଦାକୁ ଯାଇକି ନୃତ୍ୟ ନାଚ କରିପାରିବେ ନାହିଁ, ତେଣୁକରି ଏ ଗାଁ ଗହଳି ପିଲାମାନଙ୍କୁ ନେଇକି କେମିତି ମାନେ ଆଗକୁ ଯାଇପାରିବେ, କଳା ସମ୍ପନ୍ନରେ ସେମାନେ ନିପୁଣ ହୋଇପାରିବେ, ତାଙ୍କୁ ଆମେ ଆଗକୁ ନେଇପାରିବୁ, ଏହା ଭାବିକି ଏ ସଂସ୍ଥା କରେ।
ଆଚ୍ଛା, ଅନେକ ବାଧାବିଘ୍ନ ଦେଇକି ଆଜି ଏ ଜାଗାରେ ପହଞ୍ଚୁଛନ୍ତି, କ'ଣ ଅନୁଭୂତି ରହିଛି? ସେ ଯେତେବେଳେ 10 ବର୍ଷ ପୂର୍ବେ ଆରମ୍ଭ କରିଥିଲେ ସେଦିନର କଥା ଆଉ ଆଜିର କଥା ଭିତରେ ପାର୍ଥକ୍ୟ କ'ଣ ରହିଛି?
ସେଦିନ ଶିଶୁ ଅବସ୍ଥାରେ ଥିଲା, ଆଜି ଇଏ ପୁରା ଯୁବକ ଅବସ୍ଥାରେ ଅଛି। ତେଣୁକରି ଆମେ ଏ ଅନୁଷ୍ଠାନକୁ କିଭଳି ଭାବରେ ଆଗକୁ ଆଗକୁ ନେବୁ, ପିଲାମାନଙ୍କ ସହଯୋଗରେ ଆମେ ତାହା ସମାଧିତ କରିବୁ ବୋଲି ଭାବିଛୁ।
ପଣ୍ଡା, ମୁଁ ଜଣେ ରିଟାୟାର୍ଡ଼ ଟିଚର୍, ଉକ୍ତ ଅନୁଷ୍ଠାନର ଜଣେ କର୍ମୀ। ଆଜକୁ 50 ବର୍ଷ ପୂର୍ବେ 1972 ମସିହାରେ ଏ ପୂଜା ଅନୁଷ୍ଠାନ ଆରମ୍ଭ ହୋଇ ଆଜି 2022ରେ ତା'ର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଅଛି। ବିଗତ 2 ବର୍ଷ ଧରି କରୋନା ପାଇଁ ଯଦିଓ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଜାକଜମକରେ ନଥିଲା। ଯାହା ହେଉ, ସାହିର ଯୁବବାହିନୀମାନଙ୍କ ଦ୍ୱାରା ଉତ୍ସାହ ଉଦ୍ଦୀପନା ଭିତରେ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆଶା କରୁଛୁ ଆମର ଏ କାର୍ଯ୍ୟକ୍ରମ ସଫଳ ରୂପାନ୍ତ ହେବ ଏବଂ ମୁଁ ବିଶେଷ କରି ମିଡ଼ିଆ ଭାଇମାନଙ୍କୁ ମୋର ଅନ୍ତରର ଧନ୍ୟବାଦ ଜ୍ଞାପନ କରୁଛି।
ସେତେବେଳେ ଯେତେବେଳେ 50 ବର୍ଷ ଆରମ୍ଭ କରିଥିଲେ, ସେତେବେଳର ପରିବେଶ ବର୍ତ୍ତମାନ ପରିବେଶ?
ସେତେବେଳର ପରିବେଶ ବହୁତ ଦୁର୍ବଳ ଥିଲା। ସାହିର ମାତ୍ର ହାତ ଗଣତି 8-10 ଜଣ ଲୋକଙ୍କୁ ନେଇ ଜଙ୍ଗଲର ଡାଳ ଛାମୁଡ଼ିଆକୁ ଆଣି ଆମେ ରାଜରାସ୍ତାରେ ଛୋଟିଆ ଅସ୍ଥାୟୀ ମଣ୍ଡପଟେ ତିଆରି କରି ପୂଜା ଆରାଧନା କଲୁ। ତାପରେ ଏତେ ଅର୍ଥର ଦୁର୍ବଳ ଘଟିଲା, ଆମେ ସାପ୍ତାହିକ ମୁଠି ଚାଉଳ ସଂଗ୍ରହ କଲୁ ଏବଂ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଲକ୍ଷ୍ୟ କରି ଗୋଟେ ଛୋଟ ଲଟେରୀ କରିଥିଲୁ। ସେଇ ଅର୍ଥକୁ ପାଥେୟ କରି ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ।
ସେତେବେଳର ଅନୁଭୂତି ବର୍ତ୍ତମାନ?
ସେତେବେଳରେ ବିଜୁଳି ଆଲୋକ ନଥିଲା, ପେଟ୍ରୋମାକ୍ସ ଲାଇଟ୍, ଲଣ୍ଠନ ଏଇଭଳି କରାଯାଉଥିଲା। ଏତେ ସଂଖ୍ୟକ ସଭ୍ୟ ବି ନଥିଲେ ଏବଂ ଏତେ ଡେକୋରେସନ୍ ମଧ୍ୟ ହୋଇପାରୁନଥିଲା। ଗାଁ ଗଣ୍ଡାରେ ଯେତିକି ହେବାର କଥା ଆମେ ତାକୁ ନେଇ ଆଗେଇଥିଲୁ।
ସେତେବେଳେ ଯେଉଁ ଆମେ ଯଦି କହିବା ଦର୍ଶକ, ବର୍ତ୍ତମାନ ଦର୍ଶକ, ତା ଭିତରେ କ'ଣ ଫରକ ଅନୁଭବ?
ଦର୍ଶକମାନଙ୍କର ସଂଖ୍ୟା ବଢ଼ିଛି। କେବଳ ଯେ ଏ ଜାଗାରେ ହେଉନାହିଁ, ପିଙ୍ଗୁଆରେ 20-25ଟି ମେଢ଼ ହେଉଛି, ମୀନା ବଜାର ରହିଛି, ଯାତ୍ରାପାଟି ରହୁଛି, ବାହାରର ଯାତ୍ରୀମାନେ ଗାଁକୁ ଆସୁଛନ୍ତି। ବିଶେଷ କରି ମୀନା ବଜାର ଏବଂ ଯାତ୍ରା ପାଇଁ ଲୋକମାନଙ୍କର ଗହଳି ଦେଖାଦେଇଛି।
ସେତେବେଳେ ଆପଣ ପୂଜା ଆରମ୍ଭ କରିଥିଲେ, ବର୍ତ୍ତମାନ 50 ବର୍ଷ ପୂର୍ତ୍ତି ପର୍ବ ପାଳନ କରୁଛନ୍ତି, କିନ୍ତୁ ୟା ପରେ ଯେଉଁ ଯୁବପିଢ଼ି ଆସୁଛନ୍ତି ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଗକୁ ନେବେ, କାରଣ ପିଲାମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ମୁଁ ଦେଖୁଛି, ତାଙ୍କ ମନ ଭିତରେ ଗୋଟେ ଇଚ୍ଛାଶକ୍ତି ଅଛି। ଧନ ନଥିଲେ ନାହିଁ, କିନ୍ତୁ ତାଙ୍କର ଇଚ୍ଛାଶକ୍ତି ପ୍ରବଳ ଏବଂ ସେ ଇଚ୍ଛାଶକ୍ତି ନିଶ୍ଚିତ ଭାବରେ ଏ ପୂଜାକୁ ଆଗେଇ ନେବ।
କଳାକାରଙ୍କର ବିକାଶ ପାଇଁ ଏମିତି ଗୋଟେ ଆରମ୍ଭ କରିଛନ୍ତି ପିଙ୍ଗୁଆ ଗ୍ରାମବାସୀ, ଏ ବିଷୟରେ କ'ଣ କହିବେ?
କ'ଣ ଆରମ୍ଭ କରିଛନ୍ତି?
ପଲ୍ଲୀରୁ ଆରମ୍ଭ କରିଛନ୍ତି, ଗୋଟେ କଳାର ବିକାଶ ହେଉଛି ଗ୍ରାମାଞ୍ଚଳ, ଯେତେବେଳେ ଯୁବପିଢ଼ିମାନେ ଅନ୍ୟ ମହୋତ୍ସବ ଯେମିତି ଯୁବପିଢ଼ିରେ ମିଶିକିନି ଏଥର ଆରମ୍ଭ କରିଛନ୍ତି ପିଙ୍ଗୁଆ ମହୋତ୍ସବ, ଏ ବାବଦରେ କ'ଣ କହିବେ?
ମୁଁ କାହିଁ ଭାବୁନି ଏଇଟା ଆରମ୍ଭ ବୋଲି। ଇଏ ହେଉଛି ଆମ ମାଟିର ସଂସ୍କୃତି ପରମ୍ପରା, ସବୁ ଜାଗାରେ ହେଉଛି ଏବଂ ଆମର ଯୁବଶକ୍ତି ହିଁ ହେଉଛନ୍ତି ଆମର ସମୁଦାୟ ସମ୍ପତ୍ତି ଆଉ ସବୁ ପୁଞ୍ଜି। ତ ସେମାନେ ହିଁ ଯୁବଶକ୍ତି ହିଁ ଆମର ଭବିଷ୍ୟତକୁ ନିର୍ଦ୍ଧାରଣ କରିବାର କ୍ଷମତା ତାଙ୍କ ପାଖରେ ଅଛି। ଆଉ ବାକି କଳା ଆଉ ସଂସ୍କୃତି କଥା ଯଦି ମୁଁ କହିବି, ତାହେଲେ ମୁଁ କହିଛି, ମୋ ଭାଷଣରେ କହିଛି ଯେ ଆମେ ଆମ ମାଟି, ଆମ ସଂସ୍କୃତି, ଆମ ପରମ୍ପରାକୁ ଛାଡ଼ିଦେଲେ ଆମର କୌଣସି ଅସ୍ତିତ୍ୱ ନାହିଁ କି ପରିଚୟ ନାହିଁ। ତ ଯେତେବେଳେ ଯେଉଁ ମାଟି, ଯେତେବେଳେ ଆମ ସଂସ୍କୃତି ବା ଆମର ପରମ୍ପରାକୁ ଯିଏ ସମ୍ମାନ ଦେଉଛି, ଯିଏ ସମ୍ମାନ ରକ୍ଷା କରୁଛି, ଯେଉଁ ମାଟି, ସେ ମାଟିର ସମ୍ମାନ ନିଶ୍ଚୟ ପରମ୍ପରା ରକ୍ଷା କରିବ, ସମୟ ରକ୍ଷା କରିବ। ତେଣୁ 100% ମୁଁ କହିବି ଯେ ଆମର ଏଇ ଯେଉଁ ବର୍ତ୍ତମାନ ପରିବର୍ତ୍ତିତ ସମୟରେ ସମୟ ଏତେ ଦ୍ରୁତ ଗତିରେ ବଦଳୁଛି ଯେ ଆମେ ପ୍ରଥମେ ଯେତେବେଳେ ଭାବୁଥିଲୁ ଯେ ଆଧୁନିକ ମାନେ କ'ଣ, ଆଧୁନିକ ମାନେ ଆଧୁନିକ ଜିନିଷ, ଏବେ ପୁଣି ବିବର୍ତ୍ତନ ବାବଦରେ ଫେରିକି ଆସୁଛି, ପୁଣି ମାଟିକି ସବୁ ଜିନିଷ ଫେରୁଛି, ସେଇ ସଂସ୍କୃତି ସେଇ ପରମ୍ପରାକୁ ସମସ୍ତେ ଫେରୁଛନ୍ତି। ତ ତା ପୂର୍ବରୁ ଆମେ ବି ସତର୍କ ରହିବା କଥା ଯେ ଆମେ ଆମର ମାଟି ପ୍ରତି, ମାଟି ସହିତ ଆମର ଯେଉଁ ସମ୍ପର୍କକୁ କେବେ ବି ଅଲଗା କରିବା କଥା ନୁହଁ। ଯିଏ ପବନକୁ ଧରେ ତାକୁ ପବନ ନେଇକି ଉଡ଼େଇ ଦିଏ, ଯିଏ ମାଟିକି ଧରେ, ଜାବୁଡ଼ିକି ଧରେ, ତାକୁ ମାଟି ଜାବୁଡ଼ିକି ରଖିଥାଏ। ଧନ୍ୟବାଦ, thank you, ଜୟ ଜଗନ୍ନାଥ।
ବହୁତ ଖୁସିର କଥା, 10 ବର୍ଷ ପଦାର୍ପଣ କରିଛି ପିଙ୍ଗୁଆ ମହୋତ୍ସବ। ଆଉ ପଲ୍ଲୀରେ ଯେଉଁମାନେ ଅଛନ୍ତି କଳାକାର, ତାଙ୍କୁ ଆଣି ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ। ଆଜି ମୋ ସହିତ ସବୁ ନେତୃବୃନ୍ଦ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ, ଆମର ସିନେ କଳାକାର ବି ଆସିଥିଲେ। ଆଜି ପିଙ୍ଗୁଆ ମହୋତ୍ସବ ଗୋଟେ ବାର୍ତ୍ତା ବହନ କରୁଛି ଯେ ଇଏ ଗାଁ ପଲ୍ଲୀ ନୁହେଁ। ଗାଁ ପଲ୍ଲୀରୁ ଯେଉଁମାନେ ଯାଇ ସହରରେ ଅଛନ୍ତି, ସେମାନଙ୍କର କଳା ଯାହା ଅଛି ଏବଂ ଯେଉଁ ବଣମଲ୍ଲୀ କହୁଛେ ଆମେ, ବଣମଲ୍ଲୀ ସେମାନେ ନୁହନ୍ତି, ଆଉ ସେ ଷ୍ଟେଜରେ ପରଫର୍ମ କରିବା ପାଇଁ ରେଡ଼ି ଅଛନ୍ତି। ପିଙ୍ଗୁଆ ମାଟି ଚାର୍ଟାର୍ଡ଼ ଆକାଉଣ୍ଟ ଆରମ୍ଭ କରି, ସାଇଣ୍ଟିଷ୍ଟ ଆରମ୍ଭ କରି ଶିକ୍ଷିତ ଯୁବକ ତିଆରି କରିସାରିଛି। ଏବଂ ଗୋଟିଏ ପିଙ୍ଗୁଆରେ ମୁଁ ଅନୁରୋଧ କରିଛି, ଶାନ୍ତି କମିଟି ଗୋଟେ ତିଆରି କରନ୍ତୁ, ପିଙ୍ଗୁଆ ଶାନ୍ତି ରହିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, black cat news Odisha.